ଆଇମା, ତମେ ପା ନନ୍ଦିନୀ ସହିତ ମନ୍ଦିର ଯାଇଥାନ୍ତ, ଏଠି ତା ସହିତ ଗପୁଛ କଣ ଯେ?
ଆରେ ଧନ, ନନ୍ଦିନୀ ପରା ମନା କରିଦେଲା ମୋ ସାଙ୍ଗରେ ଯିବନି ବୋଲି।
କଣ ହେଲା, ମନା କରିଦେଲା? ତାହେଲେ ଆଇମା, ତମେ ଏବେ କଣ କରିବ?
କଣ ଆଉ କରିବି କହିଲୁ ଧନ? ସେ ନଗଲା ନାହିଁ ମୁଁ ଦୁଃଖ କରନ୍ତିନି, ହେଲେ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଆସନ୍ତା ବର୍ଷକୁ ଭୋଳାଶଙ୍କରଙ୍କୁ ଦର୍ଶନ କରିବା ପାଇଁ ମୁଁ ଏ ସଂସାରରେ ଥିବି କି ନାହିଁ ସନ୍ଦେହ।
ଆଇମା, ତମେ ସେମିତି କଥା ଜମା ପାଟିରେ ଧରନି। ମୁନ୍ନା ଭାଇ, ଆଇମାଙ୍କୁ ନେଇକି ତମେ ମନ୍ଦିର ଚାଲି ଯାଉନ।
ନନ୍ଦିନୀ, ତୁ ବି ନା ଗୋଟେ ଅଜବ ଝିଅଟେ, ସବୁବେଳେ ନିଜ ଜିଦ୍ରେ ଅଟଳ। ବାବା, ତୁ ଘରର ସବୁଠୁ ସାନ, ବଡ଼ମାନଙ୍କ କଥାରେ ଟିକେ ରାଜି ହେଇଗଲେ ତୋର ସ୍ୱାଭିମାନ ଏମିତି କଣଟା ଆଞ୍ଚ ଆସିଯିବ ମୁଁ ଟିକେ ଶୁଣେ।
ଏଇ, ଆଜି ତୁ ଯେମିତି ଏ ଘରୁ ଗୋଡ଼ ନ କାଢୁ, ଆଉ ଯଦି ମୋ କଥା ନ ମାନି ତୁ ଘରୁ ଗୋଡ଼ କାଢି ବାହାରକୁ ଯାଉ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ନନ୍ଦିନୀ, ନନ୍ଦିନୀ, ତୁ କଣ ଭାବୁଛୁ କହିଲୁ ମତେ? ତୋ ପାଖରେ କିଛି ତ ଉତ୍ତର ଥିବ। କଣ ପାଇଁ ନନ୍ଦିନୀ, କଣ ପାଇଁ ତୁ ଆଇମାଙ୍କ ସହିତ ଯିବା ପାଇଁ ଚାହୁଁନୁ ମନ୍ଦିର?
ମୋ ପାଖରେ ଏହାର କିଛି ଉତ୍ତର ନାହିଁ ମୁନ୍ନା ଭାଇ। ମୁଁ ଖାଲି ଏତିକି ଚାହୁଁଛି, ଆଇମାଙ୍କୁ ନେଇକି ତମେ ମନ୍ଦିର ଚାଲିଯାଅ।
ନନ୍ଦିନୀ ମନ୍ଦିର ନ ଯିବାର କିଛି ଗୋଟେ କାରଣ ରହିଛି, ହେଲେ ସେ କାରଣଟା କ'ଣ ଆମେ ଜାଣିବା କେମିତି?
ଆଇମା, ତମେ ଜମା ବ୍ୟସ୍ତ ହୁଅନି। ଆଜି ମୁଁ ଯେମିତି ହଉ ନନ୍ଦିନୀକୁ ମନ୍ଦିର ନେଇକି ଯିବି। ତମେ ଖାଲି ଦେଖ ମୁଁ କଣ କରୁଛି।
ଓ ଗଡ୍, ମୁଁ ବୁଝିପାରୁନି ଏ ଲୋକଙ୍କର ଉଦ୍ଦେଶ୍ୟ କ'ଣ। ସକାଳୁ ସକାଳୁ ଶିବ ମନ୍ଦିର ଗୋଟେ ଲମ୍ବା ଲାଇନ୍ କରି ଛିଡ଼ା ହେଇଯାଇଛନ୍ତି। ମୁଁ ଯଦି ଜାଣିଥାନ୍ତି, ମୁଁ କେବେ ବି ଏଠିକି ଆସିନଥାନ୍ତି।
ଆସୁ, ତମେ ଠିକ କହିଛ, ଆଜି ତମର ଆସିବାର ନଥିଲା, କାହିଁକି ନା ଏଠି ପୂଜା ସରୁ ସରୁ ବହୁତ ଟାଇମ୍ ଲାଗିବ।
ଦେଖ, ମୁଁ କହିଦଉଛି, ମୁଁ ଅଧିକ ସମୟ ଏଠି ଆଉ ୱେଟ୍ କରିପାରିବିନି। ଯଦି ମୋତେ ଭୋକ ଲାଗିବ, ସିଧା ଘରକୁ ପଳେଇବି।
ବହୁତ ହେଇଗଲା। କମ ସେ କମ ମନ୍ଦିର ଭଳିଆ ଜାଗାରେ ତ ସେ ବାଜେ କଥାଟା ବନ୍ଦ କର।
କଥା କ'ଣ? ନନ୍ଦିନୀ ଭାଉଜ କୋଉଠି ରହିଗଲେ? ନନ୍ଦିନୀ ଭାଉଜ କ'ଣ ଆସିନାହାନ୍ତି କି?
ମତେ ଲାଗୁଛି ବୋଧେ ନନ୍ଦିନୀ ଆସିବାକୁ ମନା କରୁଛନ୍ତି, ନହେଲେ ମାନେ ଜାଣିଶୁଣି ବୋଧେ ନନ୍ଦିନୀକୁ ଆଣିନଥିବେ।
ଅନୁରାଗ, କଣ ହେଲା? ତମେ ଏଠି କାହାକୁ ଅପେକ୍ଷା କରୁଛ କି?
ନାଇଁ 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 ମାଉସୀ, ଆମେ ନା ମାନେ ନାଇଁ।
ନାଇଁ ମାଉସୀ, କଥା କ'ଣ କି ଆମେ ଏଠି ଆସୁଙ୍କ ଅପେକ୍ଷା କରିଛୁ।
କ'ଣ କହିଲୁ?
ଆରେ ଏଠି ଆମେ ଆସୁଙ୍କ ପାଇଁ ଆସିନାହାନ୍ତି କି? ମୁଁ ସେଇଆ କହିଲି। ତୁ ଟିକେ ମାଉସୀଙ୍କୁ କହୁନୁ।
ହଁ ମାଉସୀ, ମୁଁ ଆସୁଙ୍କୁ ଦେଖା କରିବାକୁ ଏଠିକି ଆସିଥିଲି।
ତାହେଲେ ଆସ, ପୂଜା ଜାଗାକୁ ଯିବା। ଆସୁ ବି ସେଇଠି ଥିବ। ଜାଣିଛ, ଆଜି ଆମ ଆସୁ ସମସ୍ତଙ୍କ ସହିତ ମିଶି ମହାଦେବଙ୍କ ଉପରେ କ୍ଷୀର ଢାଳି ପୂଜା କରିବ। ଆଉ ରାତିରେ ମହାଦୀପ ଉଠିବା ପର୍ଯ୍ୟନ୍ତ ସେ ଏଇଠି ଅପେକ୍ଷା କରିକି ରହିଥିବ। ଦେଖ ଅନୁରାଗ, ଉତ୍ତମ ପରିବେଶରେ ରହିଲେ ମନକୁ ଟିକେ ଉଦ୍ଭାବନା ମିଳେ। ଯେହେତୁ ତମେ ଦି ଜଣ ଗୋଟେ ନୂଆ ସମ୍ପର୍କ ଗଢ଼ିବାକୁ ଯାଉଛ, ତେଣୁ ଏଇଭଳିଆ ଜାଗାଠୁ ଆଉ ଭଲ ଜାଗା କ'ଣ ହେଇପାରେ? ଅନୁରାଗ ଶୁଣ, ରାତିରେ ମହାଦୀପ ଉଠି ସାରିବା ପରେ ଆସୁ ଆଉ ତମେ ଦି ଜଣ ମିଶି ମଙ୍ଗଳ ଆଳତି କରିବ। ତାପରେ ତମେ ତମ ନିଜ ହାତରେ ଆସୁର ବ୍ରତ ଭାଙ୍ଗିବ। ହେଲା? କ'ଣ ହେଲା? ମୁଁ ଯାହା କହିଲି ତମ ମନକୁ ଆସିଲାନି କି?
ନାଇଁ ନାଇଁ ମାଉସୀ, ସେମିତି କିଛି ବି କଥା ନାହିଁ। ଆପଣଙ୍କ ଆଇଡ଼ିଆ ତ ଅନୁରାଗକୁ ନିଶ୍ଚୟ ପସନ୍ଦ ଆସିଥିବ। କ'ଣ ସାଙ୍ଗ?
ହଁ ହଁ।
ହଉ, ତାହେଲେ ମୋ ସାଙ୍ଗରେ ଆସ।
ନାଇଁ ମାଉସୀ, ଆପଣ ଚାଲନ୍ତୁ, ଆମେ ଆସୁଛୁ।
ଆଚ୍ଛା। ମତେ ବେଶ ଭଲ ଭାବରେ ଜଣା ଅନୁରାଗ, ତମେ ଏଠି କାହାକୁ ଅପେକ୍ଷା କରିକି ଠିଆ ହେଇଥିଲ, କିନ୍ତୁ ତମ ଇଚ୍ଛା ଆଜି କେବେ ବି ପୂରଣ ହେବନି। ଯଦି ତମେ ଆଶୁକୁ ବାହା ହେବା ପାଇଁ ମନା କର, ତାହେଲେ ନନ୍ଦିନୀକୁ ବାହା ହେବା କଥା ସ୍ୱପ୍ନରେ ବି ସୁଦ୍ଧା ଭାବିବନି। ଆଶୁ ଯଦି ତମ ମୁହଁରୁ ବାହା ହେବା ପାଇଁ ହଁ ନ କରେଇଛି, ତାହେଲେ ମୋ ନାଁ ବି ବର୍ଷା ନୁହଁ।
ନା ନାଇଁ, ଏଇ ଆମ ନନ୍ଦିନୀ ଯେମିତିକା ପିଲା, ମତେ କାହିଁ ଲାଗୁନି ସେ ଆମ କଥା ରାଜି ବାହାରକୁ ପାଦ କାଢିବ।
ଆଚ୍ଛା, ମୁଁ ଯଦି ମୋ ଦେହ ଖରାପ ହେଇଛି ବୋଲି କହି ନନ୍ଦିନୀକି କହେ ମୋତେ ମନ୍ଦିର ନେଇକି ଚାଲେ, ତାହେଲେ?
ହଁ, ନାଇଁ ନାଇଁ ଆଇ, ଏମିତି ହେଲେ ଆହୁରି ଅସୁବିଧା ହେଇଯିବ। ନନ୍ଦିନୀ ଆପଣଙ୍କୁ ମନ୍ଦିର ନେଇକି ଯିବ କ'ଣ, ଓଲଟା କହିବ ଆଇମା ତମ ଦେହ ଭଲ ନାହିଁ, କୁଆଡ଼େ ଯିବା ଦରକାର ନାହିଁ, ଘରେ ରେଷ୍ଟ ନିଅ। ଖାଲି କ'ଣ ସେତିକି, ଦିନ ସାରା ସେ ଆପଣଙ୍କ ପାଖରେ ଜଗିକି ବସିବ।
ଆଚ୍ଛା ବାପା, ଆମେ ଯଦି କହିବା ଯେ ଆଶୁ ସହିତ ବାହାଘର ବିଷୟରେ ଫାଇନାଲ କରିବା ପାଇଁ ଅନୁରାଗ ତାକୁ ମନ୍ଦିରକୁ ଡାକିଛନ୍ତି, ତାହେଲେ କେମିତି ହୁଅନ୍ତା?
ହଁ ଭାଇ, ଅବଶ୍ୟ ଆଇଡିଆଟା ଏତେ ମନ୍ଦ ନୁହଁ, ହେଲେ ଯେମିତି ହଉ ସେ ଦି ଜଣଙ୍କୁ ସାଙ୍ଗ ହେଇକି ଦୀପ ବୁଲେଇବାର ଅଛି।
ଆଚ୍ଛା, ଆମେ ଯେତେ ଯୋଜନା କଲେ କ'ଣ ହବ, ନନ୍ଦିନୀ କ'ଣ ଆମ କଥା ଉପରେ ଭରସା କରିବ?
ଆଇ, ମୁଁ ଭାବୁଛି ମୁଁ ନିଜେ ଯାଇ ନନ୍ଦିନୀକୁ କହିବି ଅନୁରାଗ ମୋତେ ଫୋନ୍ କରିଥିଲେ, ଆଉ ଫୋନ୍ରେ ମୋତେ କହିଲେ ଯଦି ନନ୍ଦିନୀ ଆସି ଠାକୁରଙ୍କ ପାଖରେ ମୋ ସହିତ ମିଶିକିରି ଦୀପ ଜାଳିବ ତାହେଲେ ମୁଁ ଆଶୁକୁ ବାହା ହେବି ବୋଲି ସମସ୍ତଙ୍କୁ ଡିକ୍ଲେୟାର କରିଦେବି।
ଆଚ୍ଛା, ନନ୍ଦିନୀ ଯଦି ମନ୍ଦିରରେ ଅନୁରାଗକୁ ଏସବୁ ବିଷୟରେ ପଚାରିଦିଏ ତାହେଲେ ତ କଥା ସରିଲା।
ଆଇ ମା, ତମେ ଜମା ବ୍ୟସ୍ତ ହୁଅନି। ନନ୍ଦିନୀ ମନ୍ଦିରରେ ପହଞ୍ଚିବା ପୂର୍ବରୁ ମୁଁ ମନ୍ଦିରରେ ପହଞ୍ଚି ଅନୁରାଗକୁ ଏ ବିଷୟରେ ସବୁ କିଛି କହିଦେବି।
ଆଇମା, ମୁଁ କ'ଣ କହୁଥିଲି କି ତମେ ଯଦି ଚାହୁଁଛ ମୁଁ ତମକୁ ମନ୍ଦିର ନେଇକି ଯାଏ, ତାହେଲେ ତମେ ମାଉସୀଙ୍କ ସହିତ ଥରେ କଥା ହେଇଯାଅ। ଯଦି ମାଉସୀ ହଁ କୁହନ୍ତି ତାହେଲେ ତମକୁ ମନ୍ଦିର ନେବାରେ ମୋର କୌଣସି ଆପତ୍ତି ନାହିଁ। ଦେଖ ଆଇମା, ମୁଁ ଚାହୁଁନି ତମେ ମୋ ପାଇଁ ମନ୍ଦିର ନ ଯାଇପାର, ହେଲେ ମୁଁ ଏକଥା ବି ଚାହୁଁନି ଯେ ମୁଁ ମନ୍ଦିର ଗଲେ ମାଉସୀ ମୋ ଉପରେ ରାଗନ୍ତୁ। ଆଉ ପ୍ଲିଜ୍ ଆଇମା, ଭଲ ହବ ତମେ ଏ ଆଗରୁ ମାଉସୀଙ୍କ ସହିତ ଟିକେ କଥା ହେଇଯାଅ।
ସତ? ତୁ ତାହେଲେ ସତରେ ମନ୍ଦିରକୁ ଯିବାକୁ ରାଜି ଅଛୁ?
କାହିଁ, କିଛି ଅସୁବିଧା ଅଛି କି?
ନାଇଁ ନାଇଁ, ପ୍ରୋବ୍ଲେମ କିଛି ନାହିଁ। ହେତା ମୁଁ କ'ଣ କହୁଥିଲି କି, ଆରେ ନାଇଁ, ମୋର କହିବା କଥା ହେଲା ଗୋଟେ କ'ଣ ଫୋନ୍ ଆସିଥିଲା ତ ସେଇ କଥା କହୁଥିଲି।
କାହା ଫୋନ୍ ଆସିଥିଲା? କୁନା ଭାଇ କୁହ, କାହା ଫୋନ୍ ଆସିଥିଲା?
ଆଲୋ ମା ଶୁଣ, ମୁଁ କହୁଛି ଏ କଥା କ'ଣ କି, କିଛି ସମୟ ଆଗରୁ ଅନୁରାଗ ମୋତେ ଫୋନ୍ କରିଥିଲେ, ଆଉ ଫୋନ୍ରେ ଯାହା କହିଲେ ଅସମ୍ଭବ କଥା। କ'ଣ କହିଲେ ଜାଣିଛୁ? କହିଲେ ନନ୍ଦିନୀ ଯଦି ମନ୍ଦିର ଆସିକି ମୋ ସହିତ ଆଜି ସାଥୀ ହେଇକିରି ଦୀପ ଜାଳିବ ତାହେଲେ ମୁଁ ଆଶୁକୁ ବାହା ହେବି ବୋଲି ସମସ୍ତଙ୍କ ଡିକ୍ଲେୟାର କରିବି।
କ'ଣ ହେଲା ମଉସା, ଅନୁରାଗ ଏମିତି କହିଲେ? ଏହି ସମୟରେ ତ ତାଙ୍କୁ ଆଶୁ ସହିତ ଆଳତି କରିବା ଉଚିତ ଥିଲା, ସେ ମୋ ସହିତ ଆଳତି କରିବାକୁ କାହିଁକି ଜିଦି ଧରିଛନ୍ତି? ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ସତ କହିଲେ ମଉସା, ଅନୁରାଗ କ'ଣ ଏମିତି କହିଲେ?
ଏଇ ଦେଖ ଆଲୋ ମା, ଅନୁରାଗ ମୋତେ ଫୋନରେ ଯାହା ଯାହା କହିଲେ ମୁଁ ତ ସିଏ ହିଁ କହିଲି। ଆଉ ହଁ, ଅନୁରାଗ ଗୋଟେ ସର୍ତ୍ତ ରଖିଛନ୍ତି।
କହୁଛନ୍ତି? ମୁଁ କାହିଁ କିଛି ବୁଝିପାରୁନି।
ଆଉ ସର୍ତ୍ତଟା ହେଉଛି, ମାନେ ଯେପର୍ଯ୍ୟନ୍ତ ତୁ ତାଙ୍କ ସହିତ ମିଶିକିରି ଦୀପ ନ ଜାଳିଛୁ, ସେ ପର୍ଯ୍ୟନ୍ତ ଏକଥା ତୁ କାହାକୁ ବି କହିବୁ ନାହିଁ। ଦେଖ ମା, ଅନୁରାଗ ତତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ତୁ କାହିଁ ହାତଛଡ଼ା କରୁଛୁ? ତାର ଫାଇଦା ନେ। ଆଉ ହଁ, ଅନୁରାଗ ଏକଥା ବି କହିଛନ୍ତି ଯେ ମୁଁ ଯଦି ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ରାଜି ଅଛି, ତାହେଲେ ନନ୍ଦିନୀ ଛୋଟିଆ କାମଟେ କରିପାରିବେନି?
ମୁଁ ଏ ସର୍ତ୍ତରେ
ନନ୍ଦିନୀ, ଆରେ କହୁ କହୁ ଏମିତି ଅଟକି ଗଲୁ କ'ଣ? ତୁ ଏ ସର୍ତ୍ତରେ କ'ଣ?
ମୁଁ ଏ ସର୍ତ୍ତରେ ରାଜି।
ଶୁଣ, ମୁଁ କହୁଛି ତମେମାନେ ସମସ୍ତେ ମୋ ସାଙ୍ଗରେ ମନ୍ଦିର ଚାଲ। ସେଠି ଆଶୁ ଆଉ ଅନୁରାଗର ନୁହେଁ, ନନ୍ଦିନୀ ସାଙ୍ଗରେ ଅନୁରାଗର ବାହାଘର ଠିକ ହବ।
ମନ୍ଦିରକୁ ଯାଇଥିଲୁ କ୍ଷୀର ଢାଳିବା ପାଇଁ, ସେଠି ତ କ୍ଷୀର ଢାଳି ପାଇଲୁନି, ଏଠି ବାହାରେ ବି ଆସିକି ଦେଖିଲା ବେଳକୁ ଲମ୍ବା ଲାଇନ୍ ଗୋଟେ। ହେ ଭଗବାନ, ସାରା ଦିନ ଏ ମନ୍ଦିରରେ ଏମିତି କାଟିବାକୁ ପଡ଼ିବ? ପେଟ ଭିତରେ ମୂଷା ଦୌଡ଼ିଲାଣି, ମୋର ତ ପୁରା ବ୍ୟାଣ୍ଡ ବାଜିଗଲାଣି। ବହୁତ ବୋରିଂ ଲାଗୁଛି ଆଉ ନିଦ ବି ମତେ ଲାଗୁଛି। ମଣିଷ ଏବେ କ'ଣ କରିବ, ମୋ ମୁଣ୍ଡରେ ତ କିଛି ବୁଦ୍ଧି ପଶୁନି।
ଇଏ କ'ଣ, ତୁ ଏଇ ଡ୍ରେସ୍ ପିନ୍ଧି ମନ୍ଦିର ଯିବୁ? ଆରେ ଆଜି ପରା ଶିବରାତ୍ରି, ମନ୍ଦିରରେ କେତେ ଲୋକ ଥିବେ, ଆଉ ତୁ ଏ ବେଶରେ ଯିବୁ? ଶୁଣ ନନ୍ଦିନୀ, ତୁ ନିଜ ପାଇଁ ନହେଲେ ନାହିଁ, ଆଟଲିଷ୍ଟ ମିଶ୍ର ପରିବାର ଷ୍ଟାଟସକୁ ତ ଟିକେ ଜଗ।
କୁନା ଭାଇ, ତମେ ବି ନା, ତମେ ସମସ୍ତେ ତ ଭଲ ଡ୍ରେସ୍ ପିନ୍ଧିଛ, ଚଳିଯିବନି? ଆଉ ସେମିତିରେ ବି ମୁଁ ଏତେ ବି ଖରାପ ଡ୍ରେସ୍ ପିନ୍ଧିନି ଯାହାଦ୍ୱାରା ମିଶ୍ର ପରିବାରର ନା ତଳେ ପଡ଼ିଯିବ। ମୁଁ ଏଥିରେ ଠିକ୍ ଅଛି।
ନନ୍ଦିନୀ, ତୁ ତୋ ନଜରରେ ଦୁନିଆଟାକୁ ଦେଖିବା ପାଇଁ କାହିଁକି ଚେଷ୍ଟା କରୁଛୁ ମା? ଥରେ ଅନ୍ୟମାନଙ୍କ ନଜରରେ ଦୁନିଆଟାକୁ ଦେଖେ, ସେମାନେ କ'ଣ କହୁଛନ୍ତି ତାଙ୍କ କଥା ବୁଝିବା ପାଇଁ ଚେଷ୍ଟା କର। ଦେଖ ନନ୍ଦିନୀ, ଆଜି ଯେମିତି ହଉ ସଜବାଜ ହୋଇ ତତେ ମନ୍ଦିରକୁ ଯିବାକୁ ପଡ଼ିବ, ନହେଲେ ଆଶୁ ଭାବିବ ତା ବାହାଘର ଠିକ ହେଉଛି ବୋଲି ତୁ ମନ ଦୁଃଖ କରି ଯାହା ତାହା ପିନ୍ଧିକିରି ଚାଲି ଆସିଛୁ।
ହଁ, ଏଇଟା ଠିକ। କାହିଁକି କହିଲ, ଆଶୁ ନିଶ୍ଚୟ ଭାବିବ ତା ଖୁସିରେ ଆମ ନନ୍ଦିନୀ ଖୁସି ନୁହେଁ ବୋଲି।
ନାଇଁ ମଉସା, ମୋ ମନରେ ସେମିତି କିଛି ନାହିଁ। ତମେ ଯଦି କହୁଛ ଆଶୁ ସେମିତି ଭାବିବ, ତାହେଲେ ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି। କୁନା ଭାଇ, ନିଅ।
ହଁ।
ଆରେ ମା ଶୁଣ, ଡେରି କରିବୁନି, ନହେଲେ ମନ୍ଦିରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ।
ଏ କୁନା, ତାକୁ କହ ବେଶୀ ସଜବାଜ ହବନି, ନହେଲେ ସେ ବର୍ଷା ଦେହରେ ଜମା ଯିବନି, ଘରକୁ ଆସି ସେ ଦୁନିଆ କାଣ୍ଡ ଜମିବ।
ଆଇ, ସେ ଘରକୁ ଫେରିଲେ ସିନା କିଛି ଘଟିବ, ଯଦି ସେ ଘରକୁ ନ ଫେରେ? ହଁ, ମୁଁ ତ ଚାହୁଁଛି ଯେମିତି ବି ହଉ, ଯେକୌଣସି ପରିସ୍ଥିତିରେ ବି ହଉ, ଆଜି ଅନୁରାଗ ନନ୍ଦିନୀକୁ ମନ୍ଦିରରେ ବାହା ହେଇ ତାଙ୍କ ଘରକୁ ନେଇଯାଆନ୍ତୁ।
କ'ଣ ହେଲା ରମେଶ, ତୁମେ ଏମିତି କଥା କ'ଣ କହୁଛ? ମନ୍ଦିରରେ ଅନୁରାଗ ନନ୍ଦିନୀକୁ ମାନେ?
ଏଥିରେ ଚମକି ପଡ଼ିବାର କିଛି ନାହିଁ।
କି ଆଶ୍ଚର୍ଯ୍ୟ ହେବାର ବି ନାହିଁ। ଏ ତ ବହୁତ ଖୁସିର କଥା। ସତରେ ଯଦି ଏମିତି କିଛି ହୁଅନ୍ତା, ତାହେଲେ ଆମ ନନ୍ଦିନୀ ଭାଗ୍ୟ ବଦଳି ଯାଆନ୍ତା।
ଚାଲ ଏମା, ଯିବା।
ଇଏ ହେଲା କଥା। ଏବେ ମୋ ଭଉଣୀକୁ ଆଉ କିଏ କିଛି କହିପାରିବ? କହିପାରିବ କି? ମୋ ଭଉଣୀ ଆଜି ଏମିତି ଦେଖାଯାଉଛି ଯେମିତି ପୃଥିବୀର ସବୁତକ ସୁନ୍ଦର ତା ପାଖରେ ସରିଯାଇଛି।
ଅଜା, ତମେ ଆଉ ଠିଆ ହେଲ କାହିଁକି? ଚାଲ ଯିବା।
ହଁ, ଯିବାକୁ ତ ମୋର ବହୁତ ଇଚ୍ଛା ଅଛି ଯେ, ହେଲେ ଗୋଟେ କାରଣ ପାଇଁ ମୁଁ ଯାଇପାରୁନି।
କୋଉ କାରଣ?
ମୁଁ ଯଦି ମନ୍ଦିର ଯାଏ ଆଉ ସେଠି ଅନୁରାଗ ଏମିତି କିଛି ଘଟାଏ, ତାହେଲେ ବର୍ଷା ମତେ ହିଁ ସନ୍ଦେହ କରିବ। ସିଏ ହୁଏତ ଜାଣିଯାଇପାରେ ଏସବୁ ପ୍ରି ପ୍ଲାନ୍ ଥିଲା। ବର୍ଷା ଯେମିତି ଏସବୁର ସୁରାକ ନ ପାଉ, ନହେଲେ ତ ଯିବା ପରେ ବି ସିଏ ଘରେ ସମସ୍ତଙ୍କୁ ଦୋଷ ଦେଇ ହଙ୍ଗାମା କରିବ। ସେଇଥିପାଇଁ ଇଚ୍ଛା ଥାଇ ବି ମୁଁ ଯାଇପାରୁନି ରେ ମା।
ଅଜା, କିଛି କହୁନ କ'ଣ ଯେ?
ଯା ମା, ମନ୍ଦିରକୁ ଯା।
ଆରେ ସାଙ୍ଗ, ମାଉସୀ ଏଠି ଅଛନ୍ତି ଯଦି ନନ୍ଦିନୀ ଘରେ ଅଛନ୍ତି, ତାହେଲେ କାହିଁକି ନା ଆମେ ନନ୍ଦିନୀକୁ ଯାଇ ଘରେ ଦେଖା କରିଦେଇକି ଆସିବା। ନନ୍ଦିନୀକୁ ଘର ଲୋକଙ୍କ ସାମ୍ନାରେ ଯଦି କନଭିନ୍ସ କରିବା, ତାହେଲେ ହୁଏତ ସେ ମାନି ଯାଇପାରନ୍ତି।
ହେଲେ ମତେ ଲାଗୁଛି ନନ୍ଦିନୀ ଭାଉଜ ଏଠିକି ନିଶ୍ଚୟ ଆସିବେ, ତେଣୁ ଆମେ ମନ୍ଦିରରେ ଅପେକ୍ଷା କରିବାଟା ଠିକ୍ ହବ।
ଗୋଟେ କାମ କର, ଗୋଟେ କଏନ୍ ବାହାର କର, ଆମେ କଏନ୍ ପକେଇ ଦେଖିନେବା ସେ ଏଠିକି ଆସିବେ କି ଆମେ ସେଠିକି ଯିବା।
ତୁ ବି ନା ୟାର, ଏ କିଏ ପିଲାଳି ଆମେ କହିଲୁ?
ଆରେ ତୁ କଏନ୍ ବାହାର କର ନା ସାଙ୍ଗ। ଏଇ ପିଲାଳିଆମିରେ ଯୋଉ ଆଇଡିଆ ସବୁ ମନକୁ ଆସେ ନା, ସେଥିରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ ସବୁ ସଲ୍ଭ ହେଇଯାଏ, ବୁଝିଲୁ? କଏନ୍ ବାହାର କର। ହଁ ଦେଖ, ଏ କଏନ୍ ଆମେ ଉପରୁ ପକେଇବା, ସେଥିରେ ଯଦି ହେଡ୍ ଆସିଲା ତାହେଲେ ଆମେ ଏଇଠି ଆ ଭିତରେ ରହିକି ନନ୍ଦିନୀକୁ ଅପେକ୍ଷା କରିବା, ଆଉ ଯଦି ଟେଲ୍ ଆସିଲା ତାହେଲେ ଆମେ ତୋର ମୋର ମିଶିକି ନନ୍ଦିନୀଙ୍କ ପାଖକୁ ଦେଖା କରିବାକୁ ଯିବା। କ'ଣ ମଞ୍ଜୁର ତ?
ହଁ ମଞ୍ଜୁର। କଥା କ'ଣ ଭଗବାନ, ଆଜି ତମେ ବି ମୋ ସାଥ ଦେଲଣି।
ଠିକ ଅଛି, ତ କଥା ରହିଲା, ଆମେ ଏଇଠି ଏଇ ବେଢ଼ା ଭିତରେ ଅପେକ୍ଷା କରିବା, ଦେଖାଯାଉ ମ୍ୟାଡ଼ାମ କେତେବେଳେ ଆସୁଛନ୍ତି।
ଆରେ ଦେଖ, ମୁନା ଭାଇ ଆସିଲେଣି।
ମତେ ତମ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ମଣିଷ ଆଜି ଏମିତି ସିଚୁଏସନରେ ପଡ଼ିବ ବୋଲି ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲା। ଏବେ ତ ମୋ ପେଟରେ ମୂଷା ନୁହେଁ ହାତୀ ଦୌଡ଼ିଲାଣି। ଯେମିତି ବି ହଉ କୋଉଠୁ କିଛି ଆରେଞ୍ଜମେଣ୍ଟ କରିକି ମୋତେ ଖାଇବା ଯୋଗାଡ଼ କରିବାକୁ ପଡ଼ିବ।
ଏବେ ତମମାନେ ସବୁ ବୁଝିଗଲ ତ? ମୁଁ ଯାହା କହିଲି ସେମିତି ହିଁ କରିବାକୁ ପଡ଼ିବ।
ଆରେ ଭାଇ, ନନ୍ଦିନୀକୁ ପାଇବା ପାଇଁ ମୁଁ କିଛି ବି କରିବା ପ୍ରସ୍ତୁତ ଅଛି।
ତାହେଲେ ଏବେ ହାତ ମିଳାଅ। ୟେସ୍, ଚାଲ।
ଏ ରହ ରହ।
କ'ଣ ହେଲା?
ଆରେ ଆଶୁ ତୋ ପାଇଁ ବ୍ରତ ରଖିଥିଲେ ନା, ଦେଖିଲୁ ଏଠି କ'ଣ କରୁଛନ୍ତି?
ଭଲ ଭାବରେ ଜାଣିଥିଲି ସେ ଆଶୁ କେବେ ବି ଉପବାସ କରିପାରିବନି। ଦେଖୁନ କ'ଣ କରୁଛି ସେଠି। ସତରେ ସେ ଆଶୁଟା ଏକଦମ ଓଲଟା ମିଜାଜର ଝିଅଟା।
କିଛି କଥା ନାହିଁ ମୁନ୍ନା ଭାଇ, ଆସୁ ସିନା ଅନୁରାଗ ପାଇଁ ବ୍ରତ ରଖିନାହାନ୍ତି, ହେଲେ ମୁଁ ଜାଣିଛି ନନ୍ଦିନୀ ଭାଉଜ, ସରି, ନନ୍ଦିନୀ ନିଶ୍ଚୟ ଅନୁରାଗ ପାଇଁ ବ୍ରତ ରଖିଥିବେ।
ହଁ, ସେ ବ୍ରତ ତ ନିଶ୍ଚୟ ରଖିଥିବ, ହେଲେ ସେ କାହାକୁ କହିବ ଆଉ ତା ବ୍ରତ କିଏ ଭାଙ୍ଗିବ?
ଅନୁରାଗ, ସତରେ ତ ବହୁତ ଲକି। ଦେଖିଲୁ କିଏ ଆସୁଛନ୍ତି।